ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୁଶ୍ରୀ ଶାଶ୍ୱତୀ ପଣ୍ଡା। ମୁଁ ଆର୍ଜେ ଲଜିଷ୍ଟିକ୍ର CSR ଡିପାର୍ଟମେଣ୍ଟକୁ ହେଡ଼ିଂ କରୁଛି। ଆମେ ଆଜି ବହୁତ ଖୁସି ଯେ ଆଶୀର୍ବାଦ ଫାଉଣ୍ଡେସନକୁ ଆମ୍ବୁଲାନ୍ସର ସହାୟତା କରିପାରୁଛୁ। ସମାଜର କର୍ତ୍ତବ୍ୟ କରିବା ପ୍ରତ୍ୟେକଟି ନାଗରିକମାନଙ୍କର ଦାୟିତ୍ୱ ହୋଇଥାଏ। ତ ସେଇ ଦାୟିତ୍ୱ ଆଉ କର୍ତ୍ତବ୍ୟବୋଧକୁ ରଖିବା ପାଇଁ ଆର୍ଜେ ଲଜିଷ୍ଟିକ୍ ଆଜି ଏଇ ନୂଆ ଗୋଟେ ଷ୍ଟେପ୍ ନେଇଛି। ଆଶା କରିବୁ ଯେ ଆମ୍ବୁଲାନ୍ସଟି ସମସ୍ତଙ୍କର ପାଖରେ ପହଞ୍ଚି ପାରିବ ଆଉ ଯେତେ ବି ନିଡ଼ି ଲୋକ ଅଛନ୍ତି, ସମସ୍ତଙ୍କୁ ସବୁ ପ୍ରକାରର ସାହାଯ୍ୟ କରିବା ପାଇଁ ଆଶୀର୍ବାଦ ଫାଉଣ୍ଡେସନ ଆଗେଇ ଆସୁ।
जय जगन्नाथ। मेरा नाम भावना जायसवाल है। मैं आरजे लॉजिस्टिक की डायरेक्टर हूँ। आशीर्वाद कैंप जो है, उसके बारे में आप लोग सभी जानते हैं। हम तो एक ज़रिया बने हैं उनकी सेवा करने के लिए और हमसे आगे भी जो भी कुछ बन पड़ेगा, हम ज़रूर आपकी सेवा करेंगे, हेल्प करेंगे। धन्यवाद।
ଆମର ଯେଉଁ ମୋଟୋ ରହିଛି, ମାନବ ସେବା ହିଁ ମାଧବ ସେବା, ତେଣୁ ତାକୁ ଆମ ଆଶୀର୍ବାଦ ଫାଉଣ୍ଡେସନର ଧଳବାବୁ ଏବଂ ଆମର ସମସ୍ତ ଆଶୀର୍ବାଦ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନେ ତାକୁ ସୁଚାରୁ ରୂପେ ସମ୍ପନ୍ନ କରୁଛନ୍ତି। ଆପଣ ଦେଖିଥିବେ, ବିଗତ ଦିନମାନଙ୍କରେ ଆମର ଏଇଠି ଏ ଯେଉଁ ଆଜି ଯେଉଁଠି ଆମର ଆମ୍ବୁଲାନ୍ସ ସେବା ହେଉଛି, ଏଇଠି ଆମର ସ୍ୱାସ୍ଥ୍ୟ କ୍ୟାମ୍ପ ହେଇଥିଲା। ପାଖାପାଖି ଏଠାରେ ସେତେବେଳେ 150ରୁ 200 ଲୋକ ପାଖାପାଖି ସେତେବେଳେ ଉପକୃତ ହୋଇଥିଲେ। ଏବଂ ଆମର ଗୋଟେ ମଣ୍ଡପ ଅଛି ଅନ୍ଦରପୁରରେ, ସାଇ ବୃନ୍ଦାବନ ଗାର୍ଡ଼େନ, ସେଠାରେ ପ୍ରଥମେ ରକ୍ତଦାନ ଶିବିର ହେଇଥିଲା ଏବଂ ସେ ରକ୍ତଦାନ ଶିବିରରେ 121 ଜଣ ଲୋକଙ୍କର ସ୍ୱାର୍ଥ ଏବଂ ସମସ୍ତେ ଆସି ସେଠି ନିସ୍ୱାର୍ଥପର ଭାବରେ ସେଠି ରକ୍ତଦାନ ଦେଇଥିଲେ। ଏବଂ ଆଶୀର୍ବାଦ ଫାଉଣ୍ଡେସନ ଆଜି ଗୋଟେ ନୂଆ କୀର୍ତ୍ତିମାନ ଏଠି ମାନେ ଆମର କଟକରେ ସ୍ଥାପିତ କରିବାକୁ ଗଲା, ଯେଉଁଟାକି ହେଉଛି ଆମର ଆମ୍ବୁଲାନ୍ସ ସେବା। ଏହି ଆମ୍ବୁଲାନ୍ସ ସେବା କେବଳ କଟକରେ ସୀମିତ ନୁହଁ, ଯେଉଁଟାକି ଏବେ ଧଳାବାବୁ କହୁଥିଲେ ଯେ ପ୍ରତି ଜିଲ୍ଲାକୁ ମଧ୍ୟ ଯାହାର ଦରକାର, ଯେକୌଣସି ନିଡି ପିପୁଲର ଦରକାର, ସମସ୍ତଙ୍କ ପାଖରେ ସେବା ପହଞ୍ଚି ପାରିବ।
ମୁଁ ଆଶୀର୍ବାଦ ଫାଉଣ୍ଡେସନର ଫାଉଣ୍ଡର ଅଛି ଏବଂ ଆଡ଼ଭାଇଜର ମଧ୍ୟ। ତାଙ୍କୁ ଆଡ଼ଭାଇସ୍ ପ୍ରତି କ୍ଷେତ୍ରରେ ମୋର ଆଡ଼ଭାଇସ୍ ସେମାନେ ନିଅନ୍ତି। ହଁ, ମୋ ନାଁ ଦେବଦତ୍ତ ଦଳ। ଆଶୀର୍ବାଦ ଫାଉଣ୍ଡେସନ ଆମ ରେଜିଷ୍ଟ୍ରେସନ ହେବା ପୂର୍ବରୁ ମଧ୍ୟ ସମାଜର ସେବା କରିଆସିଛି। ଆଉ ତାର ମୂଳ ଲକ୍ଷ୍ୟ ସମାଜର ସେବା କରିବା ଏବଂ କେମିତି ଗରିବ ନିଷ୍ପୀଡ଼ିତ ଲୋକ କେମିତି ଅଭାବ ରହିଛନ୍ତି, ଅସୁବିଧା ରହିଛନ୍ତି, ତାଙ୍କୁ କେମିତି ଦୂର କରିବା ଯେତେ ସମ୍ଭବ ତାହା କରିଆସୁଛି। ଗୋଟିଏ ପରେ ଗୋଟିଏ କାର୍ଯ୍ୟ କରିଆସୁଛି। ପ୍ରତି ବର୍ଷ ପ୍ରତିଦିନ କିଛି କିଛି ନୂଆ ନୂଆ କାର୍ଯ୍ୟ ଯୋଡ଼ି ଚାଲିଛି। ଏବେ ଆମେ ନୂଆ ଆମ୍ବୁଲାନ୍ସ ସର୍ଭିସ୍ କଲୁ। ତାର ମୂଳ ଲକ୍ଷ୍ୟ ଯାହା ପାଖରେ ପଇସା ନାହିଁ, ଅକ୍ଷମ ଏବଂ କ'ଣ ତାପରେ ଟ୍ରିଟମେଣ୍ଟ ହେବା ପାଇଁ ଯିବା ପାଇଁ ପଇସା ନଥିବ, ତାଙ୍କୁ ମୁକ୍ତରେ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଆମର ଆଶୀର୍ବାଦ ଫାଉଣ୍ଡେସନ।